ହ୍ୟାଲୋ ଫ୍ରେଣ୍ଡସ୍, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସିମ୍ପଲ୍ ସେ ଡୋରମ୍ୟାଟ୍, ଯେଉଁଟା ବନେଇବା ବହୁତ ସହଜ। ତ ଏଇଟା ମୁଁ ଚୁନିରେ ବନେଇଛି, ଆପଣମାନେ ଚାହିଁଲେ ଶାଢ଼ୀରେ କିମ୍ବା ଓଲ୍ରେ ବି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମେ ଗୋଟିଏ ଘରେ କରିନେବା। ଦେଖନ୍ତୁ, ଏମିତି ଚୁନିକୁ ବୁଲେଇ ନେଇ ଦେଖନ୍ତୁ, ଗୋଟିଏରୁ ଦୁଇଟି ହେଲା। ଦୁଇ ସାଇଡ଼ରୁ ହିଁ ଆମକୁ ଏମିତି ବଢ଼େଇ ନେଇ କରିବାକୁ ପଡ଼ିବ। ତ ଏଇଟା ବିଗିନର୍ସମାନଙ୍କ ପାଇଁ ବି ବହୁତ ସହଜ ବନେଇବା। ଏଇଟା ଆମେ ଚୁନି କିମ୍ବା ଶାଢ଼ୀ, ଉଲ୍ରେ ଯେଉଁଥିରେ ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଚାରିଟା ଘର ହେଇନେଇଛି। ତ ଏମିତି ଆମେ ଦୁଇ ସାଇଡ଼ରୁ ହିଁ ବଢ଼େଇ ବଢ଼େଇ କରିନେବା। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ମୋ ଡୋରମ୍ୟାଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଯେମିତି ଦୁଇ ସାଇଡ଼ରୁ ବଢ଼େଇ ବଢ଼େଇ ନେବା, ସେମିତି ଦୁଇ ସାଇଡ଼ରୁ ହିଁ କମେଇ କମେଇ ଆମେ ଆଗକୁ ଯିବା। ତ ଏଇଠି ମୁଁ ବେଶୀ ବଡ଼ କରୁନି। ଚାଲନ୍ତୁ, ଦୁଇ ସାଇଡ଼ରୁ ହିଁ ଆମକୁ ଗୋଟେ ଗୋଟେ ଘର କମ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବହୁତ ସିମ୍ପଲ୍, ଏଥିରେ ଆମର କୌଣସି ଡିଜାଇନ୍ ବି ହେବାର ନାହିଁ। ପୁଣି ଏପଟ ସାଇଡ଼ରୁ ଆମେ ଆଉ ଗୋଟେ ଘର କମେଇ ନେବା। ଦୁଇଟିକୁ ଏକା ସାଙ୍ଗରେ ନେଇ ଏକ କରିନେବା।
ଯେମିତି ଆମେ ଦୁଇ ସାଇଡ଼୍ରୁ ବଢ଼େଇଥିଲେ, ସେମିତି ଦୁଇ ସାଇଡ଼୍ରୁ ହିଁ କମ୍ କରି କରି ଯିବା। ଦେଖନ୍ତୁ, ମୋର ଲାଷ୍ଟ ଆଉ ଦୁଇଟି ଘର ଅଛି, ତ ଆମେ ସେ ଦୁଇଟି ଘରରୁ ଏକ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ସିମ୍ପଲ୍ ଡୋରମ୍ୟାଟ୍ ରେଡ଼ି ହେଇଯାଇଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଡୋରମ୍ୟାଟ୍ଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମେ ଆକୁ ଡେକୋରେଟ୍ କରିପାରିବା ବି, ମଝିରେ କିଛି ପମ୍ପମ୍ ଲଗେଇକି। ରହୁଛି, ଧନ୍ୟବାଦ।